ଆଜି ସନ୍ଧ୍ୟା ଦର୍ଶନ ଏବଂ ଆସନ୍ତାକାଲି ବାହୁଡ଼ା। ଧୀରେ ଧୀରେ ସରି ଆସୁଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଏଥିପାଇଁ ଉତ୍ସାହ ଯେତିକି, ମନରେ ଟିକେ ଟିକେ ଦୁଃଖ ମଧ୍ୟ ରହୁଛି, କାରଣ ପୁଣି ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁ ପୁଣି ଥରେ ଆସିବା ପାଇଁ ବର୍ଷେ ସମୟ ଲାଗିବ। ଏବଂ ଏହାରି ଭିତରେ ଲୋକେ ଯେଉଁମାନେ ବା ଭକ୍ତ ଯେଉଁମାନେ ଅଛନ୍ତି ବା ଦର୍ଶନାର୍ଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ସମାଗମ ପୁରୀରେ ବଢ଼ିବାର ଲାଗିଛି। ଲକ୍ଷାଧିକ ଲୋକ ବର୍ତ୍ତମାନ ମଧ୍ୟ ସନ୍ଧ୍ୟା ଦର୍ଶନ ପାଇଁ ଅପେକ୍ଷା କଲେଣି ଏବଂ ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା, ଏ ଯାତ୍ରାକୁ ଆହୁରି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ତଳେ ଯାଇ ସମୀକ୍ଷା କରିଥିଲେ ଏବଂ ପୋଲିସ ଡିଜି ମଧ୍ୟ କିଛି ସମୟ ପୂର୍ବରୁ ଯାଇକି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଇନ ମନ୍ତ୍ରୀ ନିଜେ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚୁଛନ୍ତି ପୁରୀରେ। ଏଥର ରଥଯାତ୍ରା କେମିତି ଆଗକୁ ଶୃଙ୍ଖଳିତ ଏବଂ ଆହୁରି ବ୍ୟବସ୍ଥିତ ହୋଇପାରିବ, ଯେଉଁ ଘଟଣା ଘଟିଯାଇଥିଲା ତାକୁ ଦୃଷ୍ଟିରେ ରଖି ସେଇଭଳି ଅଘଟଣ କେମିତି ତାର ପୁନରାବୃତ୍ତି ନ ହେବ, ସେ ନେଇ ପୁରା ତମାମ ପ୍ରଶାସନିକ ବ୍ୟବସ୍ଥା କରାଯାଉଛି। ଆପଣ ଡିଜିଙ୍କୁ ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ। ତମାମ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କେମିତି କରାଯିବ, ଶୃଙ୍ଖଳିତ କେମିତି କରାଯିବ, ଲୋକେ ସୁରୁଖୁରୁରେ ଆସି ମହାପ୍ରଭୁଙ୍କର କେମିତି ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନିକ ତତ୍ପରତା ଆମେ ସିଧାସଳଖ ମଧ୍ୟ ଦେଖିପାରୁଛୁ। ଏବଂ ଲଗାତାର ଭାବରେ ଭିନ୍ନ ଭିନ୍ନ ସ୍ତରରୁ ମଧ୍ୟ ପ୍ରତିକ୍ରିୟା ଆମେ ନେବା। ଏବେ ଜିଲ୍ଲାପାଳ କ'ଣ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଯେମିତି ତୁରନ୍ତ ପ୍ରତିକ୍ରିୟା ଆସିବ, ସେସବୁ ପ୍ରତିକ୍ରିୟା ଆପଣଙ୍କ ଆଗରେ ପହଞ୍ଚାଇବୁ। ଏବଂ ଆସନ୍ତୁ ପ୍ରଥମେ ଜିଲ୍ଲାପାଳ କ'ଣ କହିଛନ୍ତି ଶୁଣିନେବା।
ପ୍ରଭୁଙ୍କ ଦର୍ଶନ ଲାଗି ଯେଉଁ ଆରେଞ୍ଜମେଣ୍ଟସ୍ କରାହେଇଛି, ସେଥିରେ ବହୁତ ବେଶୀ କ୍ରାଉଡକୁ କେଟର କରିବା ପାଇଁ ସେଇ ହିସାବରେ ତାକୁ ଚିନ୍ତାଧାରା ସେଇ ଚିନ୍ତା କରିକି ତାକୁ ବନା କରାଯାଇଛି। ଆଉ ପ୍ରଭୁଙ୍କ କୃପାରୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ଆଉ ଭକ୍ତମାନେ ପ୍ରାୟ କାଲି 3-4ଟାରୁ ଆରମ୍ଭ କଲେନି ଭକ୍ତମାନଙ୍କର ଆସିବାଟା। ଏବଂ ଆଜି ଡେଫିନେଟଲି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ଆମର ଭିଡ଼ ଆସିବାର, ଭିଡ଼ଟା ବେଶୀ ହେବାର ମଧ୍ୟ ଆକଳନ କରାହେଇଛି। ଆଉ ସନ୍ଧ୍ୟା 6 ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ମଧ୍ୟ ଚାଲିବ। ଆମର ଏବେ ମଧ୍ୟ ଆମେ ଦେଖୁଛୁ ଭୁବନେଶ୍ୱର ଆଡ଼ୁ ଯେଉଁ ଟ୍ରାଫିକ୍ ଆସୁଛି, ସେଟା ମଧ୍ୟ ବହୁତ ବଢ଼ିବାକୁ ଲାଗିଲାନି। କିନ୍ତୁ ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ସମସ୍ତଙ୍କୁ ଏନସିଓର କରିବୁ ଯେ ସେମାନେ ଗୋଟେ ଭଲ ଭାବରେ ସୁରୁଖୁରୁରେ ପ୍ରଭୁଙ୍କର ଦର୍ଶନ ସେମାନେ କରିକି ଯାବେ।
ଆଜି ସକାଳୁ ଦ୍ୱାର ଫିଟା ପରେ, ମଙ୍ଗଳ ଆଳତୀ ହେଲା ପରେ ନିରନ୍ତର ଭାବରେ ଦର୍ଶନ ଚାଲିଛି। ଗୋପାଳ ବଲ୍ଲଭ ସମୟରେ କିଛି ସମୟ ପାଇଁ ଦର୍ଶନ ବନ୍ଦ ଥିଲା। ଏବେ ବି ମହାପ୍ରଭୁଙ୍କ ନୀତିକାନ୍ତି ଯେତେ ଅଛି ସବୁ ସରଳ ଚାଲିଛି, ଠିକଣା ଢଙ୍ଗରେ ଚାଲିଛି। ଏବଂ ଏବେ ଆପଣ ଦେଖୁଥିବେ, ଆଜି ବି ଯେହେତୁ ଆଜି ପବିତ୍ର ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ ଆମେ କହୁ ତାକୁ, ଲୋକେ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପ୍ରବଳ ଗହଳି ଆଜି ଅଛି ପୁରୀରେ। ଆଜି ଆମେ ମନ୍ଦିର ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗ ଆମେ ମିଟିଂ କରି, ବିଭିନ୍ନ ସେବାୟତ ନିଯୋଗ ସହିତ ମିଟିଂ କରି ଆଜି ଦର୍ଶନଟାକୁ 6ଟା ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ କରାହେଇଛି। କାରଣ ଆଗାମୀ କାଲି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଥାଏ ବାହୁଡ଼ା ଯାତ୍ରା ପୂର୍ବରୁ। ସେଥିପାଇଁ ଆଜି 6ଟାରେ ଦର୍ଶନ ବନ୍ଦ ହେବ। ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଆରମ୍ଭ ହୋଇଯିବ ଆଜି ଏବଂ କାଲି ଆମେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟର ଗୋଟେ ଆରେଞ୍ଜମେଣ୍ଟ ଥାଏ। ଆଗରୁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥାଏ। ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବି ଅନୁରୂପ ଭାବରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଇ ଯେଉଁ ଡ୍ରିଲ୍ ଆମର ଅଛି, cordon, inner cordon arrangement, general cordon arrangement, ରଥ ଡ୍ରାଗିଂ ବା ଚ୍ୟାରିୟଟ୍ ପୁଲିଂ, ଯାହାକୁ ରଥ ଟଣା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ସିକ୍ୟୁରିଟି ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
ତ ବ୍ୟାପକ ପ୍ରଶାସନିକ ପ୍ରସ୍ତୁତି ଏବଂ ପୋଲିସର ପ୍ରସ୍ତୁତି ରହିଛି, କେମିତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ ହୋଇପାରିବ। ଆମ ସହିତ ସୀମାଞ୍ଚଳ ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ସୀମାଞ୍ଚଳ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ଏସ୍ପି ଏବଂ ଜିଲ୍ଲାପାଳ ଦୁଇ ଜଣ ଯାକ କହୁଛନ୍ତି ଯେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଏଥର ଅଧିକ ଫୋକସ୍ କରାଯାଇଛି ଏବଂ ଆପଣ ମଧ୍ୟ ଆଜି ଦେଖୁଥିବେ ଯେ ବହୁ ସଂଖ୍ୟାରେ ଦର୍ଶନାର୍ଥୀ ବା ଶ୍ରଦ୍ଧାଳୁ ବା ଭକ୍ତଙ୍କର ସମାଗମ ହୋଇଛି। କେମିତି ଚିତ୍ର ଦେଖିପାରୁଛନ୍ତି ପୁରୀରୁ ଆପଣ? ଆପଣଙ୍କ ପାଖରେ ମଧ୍ୟ କିଛି ଭକ୍ତ ଛିଡ଼ା ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ବି ନିଅନ୍ତୁ।
ଭାବରେ ଦେଖନ୍ତୁ, ଆଡ଼ପ ମଣ୍ଡପର ଆଜି ହେଉଛି ଶେଷ ଦର୍ଶନ। ଆସନ୍ତାକାଲି ରହିଛି ବାହୁଡ଼ା ଏବଂ ତା ପରଦିନ ଦେଇଛି ସୁନାବେଶ, ତା ପରଦିନ ଅଧରପଣା ଏବଂ ତାପରେ ନୀଳାଦ୍ରି ବିଜେ। ଇଏ ତମାମ ଯେଉଁ ରିଚୁଆଲ୍ସ ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ଏଥିସହିତ ଲକ୍ଷାଧିକ ଯେଉଁ ଶ୍ରଦ୍ଧାଳୁ ଆସିବେ କିଭଳି ଭାବରେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ବ୍ୟବସ୍ଥାର ଆଜି ସମସ୍ତେ ଅନୁଧ୍ୟାନ କରିଛନ୍ତି। ସେ ଡିଜିଙ୍କ କଥା କୁହାଯାଇପାରେ, ଏସ୍ପିଙ୍କ କଥା କୁହାଯାଇପାରେ, ଜିଲ୍ଲାପାଳଙ୍କ କଥା କୁହାଯାଇପାରେ ଏବଂ ଯେଭଳି ଭାବରେ ପୂର୍ବରୁ ଯେଉଁ ଘଟଣା ଘଟିଯାଇଛି ତାର ପୁନରାବୃତ୍ତି କିଭଳି ନ ହେବ ତାପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମେ କିଛି ଦର୍ଶନାର୍ଥୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା କିଭଳି ରହିଛି, ସେ ବାହାର କଥା ହେଇପାରେ, ଭିତର କଥା ହେଇପାରେ। ତ ଆପଣ ଦର୍ଶନ କଲେ, ଦର୍ଶନ ବ୍ୟବସ୍ଥା ଯେଉଁ ସରକାରଙ୍କ ପକ୍ଷରୁ କରାଯାଇଛି ସେ ଦର୍ଶନ ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦର୍ଶନ ବ୍ୟବସ୍ଥା ବଢ଼ିଆ ହେଇଛି। ଲୋକମାନଙ୍କର କୌଣସି ପ୍ରକାର ଆକ୍ସିଡେଣ୍ଟ ନ ହଉ, ସେଇ ଦୃଷ୍ଟିରୁ ସରକାର ଏ ବ୍ୟବସ୍ଥା କରିଛନ୍ତି। ଏଇବା ହେବା ଉଚିତ, ନହେଲେ ଲୋକମାନେ ଠେଲାପେଲା ହେଇକି ଦର୍ଶନ ଯାଉଛନ୍ତି, ଦର୍ଶନ କରି ଚାଲି ଆସୁଛନ୍ତି। ଏଇଟା ଦ୍ୱାରା
ଆପଣ ମଧ୍ୟ ଶୃଙ୍ଖଳାର ସହିତ ଯାଇକି ଦର୍ଶନ କରି ଆସିଲେ?
ଆଜ୍ଞା, ହଁ, ଦର୍ଶନ ଶୃଙ୍ଖଳା ଭାବରେ ହେଉଛି। ଏ ଭାବେ ହେବା ଉଚିତ, ନହେଲେ ଆକ୍ସିଡେଣ୍ଟ ହେଇଯିବ। କାହିଁକି ଏଠି ତ ଅସୁବିଧା ରହିଛି କ'ଣ କି, ଲୋକମାନେ ତ ଜଗନ୍ନାଥଙ୍କୁ ଯାଇ ପାଗଳ ତ ସେ ଦର୍ଶନ କରିବେ, ସେ ଜାଣୁନାହାନ୍ତି କ'ଣ ସରକାର ବ୍ୟବସ୍ଥା କରିଛି ନ କରିଛି। ଯେଉଁ ବ୍ୟବସ୍ଥା କରିଛନ୍ତି ସେଇ ବ୍ୟବସ୍ଥାରେ ଦର୍ଶନ କରିବା ଉଚିତ ହେଇଛି। ଏ ଭାବେ କଲେ ବହୁ ଲୋକ ଦର୍ଶନ କରିବେ।
ଆସନ୍ତାକାଲି ବାହୁଡ଼ା ରହିଛି, ତା ପରଦିନ ସୁନାବେଶ ରହିଛି, ତାପରେ ଅଧରପଣା, ନୀଳାଦ୍ରି ବିଜେ, ଏସବୁ ରିଚୁଆଲ୍ସ ଗୁଡ଼ିକର ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଆସିଥାନ୍ତି। ସେ ସମୟରେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ତାକୁ ହିଁ ଗ୍ରହଣ କରିବା ଆବଶ୍ୟକ ରହିଛି।
ଆଜ୍ଞା, କାହିଁକି ନା ସୁନାବେଶ ଦିନ ଅତ୍ୟଧିକ ଭିଡ଼ ହୁଏ। ମୁଁ କେତେଥର କରୁଛି ସେ, ଆମେ ସେପଟୁ ଦର୍ଶନ ଆସିବୁ, ଲାଇନ୍ରେ ଆସି ଆସି ଦର୍ଶନ କରି କରି ଗୋଟେ ପଟେ ବାହାରି ଯାଉ। ଏଇ ବ୍ୟବସ୍ଥା ହିଁ ଠିକ୍। ଏଠି ଛିଡ଼ା ହେବା ବା କୋଉଠି ଯାହା ରହିବା, ଏସବୁ ବ୍ୟବସ୍ଥା ଠିକ୍ ନୁହେଁ।
ଆପଣ କେମିତି ଦେଖୁଛନ୍ତି ବ୍ୟବସ୍ଥା?
ବର୍ତ୍ତମାନ ବ୍ୟବସ୍ଥା ଶୃଙ୍ଖଳା ସହ ଚାଲିଛି। ଭିତରେ ବର୍ତ୍ତମାନ ଏବେ ପ୍ରଶାସନ ଯେଉଁ ଆକ୍ସିଡେଣ୍ଟ ଘଟିଲା, ଏବେ ପ୍ରଶାସନ ପୁରା ଏକଦମ ଶୃଙ୍ଖଳାର ସହିତ ଗୋଟେ ଲାଇନରେ ଯାଉଛନ୍ତି, ଗୋଟେ ଲାଇନରେ ଆସୁଛନ୍ତି। ଏବେ ପ୍ରଶାସନ ତରଫରୁ ଶୃଙ୍ଖଳାର ସବୁ ବ୍ୟବସ୍ଥା ଚାଲିଛି।
ଆହୁରି କ'ଣ ହେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ପ୍ରଥମ କଥା ହେଉଛି ଜାଗା ନାହିଁ, କ'ଣ ବ୍ୟବସ୍ଥା କରିବେ ପବ୍ଲିକ ପାଇଁ? ଅଳ୍ପ ଜାଗାର ଗ୍ୟାଦରିଂ ବେଶୀ, କ'ଣ ବ୍ୟବସ୍ଥା କରିହେବ? ଏଇଥିପାଇଁ ଆଉ ବ୍ୟବସ୍ଥା କରିହେବନି। ପ୍ରଧାନ କଥା ଠାକୁରଙ୍କ ନୀତି ନିୟମ ତ ବାଧା କରିଦେଇକି କରିହେବନି। ନୀତି ନିୟମ ଠିକ୍ ରଖିକି ଲୋକଙ୍କୁ ଦର୍ଶନ କରାଯିବ। ଏଇଭାବେ ଦର୍ଶନ ଛଡ଼ା ହେଇପାରିବନି, ନୀତି ନିୟମ ବାଧା ହେଇଯିବ। ସେଥିପାଇଁ କରୁଛି ସେଥିପାଇଁ ନା ଆମେ ଏଠି ସଜେସନ୍ ଦେଇପାରିବୁ କିଛି ଉପରେ ସିଡ଼ି ଦେଇକି ତଳେ ଜଗନ୍ନାଥଙ୍କର ଭୋଗ ଯେତେବେଳେ ଯାଉଥିବ ତାକୁ ନ ଅଟକେଇ ଉପରେ ଲୋକମାନେ ପାସ୍ କରିଯିବେ, ସେଇଭାବେ ବାଇପାସ୍ କରିବା ଦରକାର।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଭବାନୀ କିଛି ଶ୍ରଦ୍ଧାଳୁଙ୍କର ଏବଂ ଯେଭଳି ଭାବରେ କହୁଥିଲେ ଯାହା ଶୃଙ୍ଖଳା ଦର୍ଶନ ବ୍ୟବସ୍ଥା ଯାହା ଜାରି ରହିଛି ତାହା ଖୁବ୍ ସୁନ୍ଦର ରହିଛି। ପରବର୍ତ୍ତୀ ସମୟରେ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଯେ ଶୃଙ୍ଖଳିତ ଦର୍ଶନ ପାଇଁ। ଆମେ କିଛି ପ୍ରତିକ୍ରିୟା ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ତାର ଭିତରେ ଦେଖନ୍ତୁ ବିଶେଷ ଭାବେ ଯେଉଁ ଦର୍ଶନ ବ୍ୟବସ୍ଥା ଆହୁରି ରହିଛି ଏବଂ ଆହୁରି ଦର୍ଶନ ବ୍ୟବସ୍ଥା କିଭଳି ହେବା ଆବଶ୍ୟକତା ରହିଛି ବର୍ତ୍ତମାନ।
ଦେଖନ୍ତୁ, ଇଏ ଯେଉଁ ଦର୍ଶନ ବ୍ୟବସ୍ଥା, ଏଥିରେ ବହୁତ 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 ମାନେ ଆମେ ଆଗ ଅପେକ୍ଷା ବହୁତ ଦେଖୁଛୁ, ବଢ଼ିଆ ଦର୍ଶନ ବ୍ୟବସ୍ଥା ହେଇଛି ଏବଂ ଲୋକ ଯାଇକିରି ଆରାମସେ ଜଣେ ଯାଇକି ଦର୍ଶନ କରିକି ପଳେଇ ଆସିପାରିବ। ଆଉ
ନିହାତି ଭବାନୀ, ଆହୁରି କିଛି ପ୍ରତିକ୍ରିୟା ନେବା। ତ ଦର୍ଶନ ବ୍ୟବସ୍ଥା କେମିତି ଆପଣ ଦେଖୁଛନ୍ତି?
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସିନିୟର ସିଟିଜନକୁ ବଢ଼ିଆ ଭାବରେ ଦର୍ଶନ କରାଉଛନ୍ତି। ଆଉ ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ, କିନ୍ତୁ ଟିକେ ଗହଳିରେ ଭିତରେ ଠେଲାପେଲା ହେଉଛନ୍ତି।
ଉଞ୍ଚ କରିଦେଇଛନ୍ତି, ଭଲ ହେଇଛି।
ହଁ, ଯଦି ଟିକେ ଦର୍ଶକମାନେ ଇଏ କରନ୍ତେ, ଦର୍ଶନାର୍ଥୀଙ୍କୁ ଖେଦା ଖେଦାଇ ଛାଡ଼ନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା, ଶୃଙ୍ଖଳିତ ହୁଅନ୍ତା ସେଇଟା।
ବାହାର ବ୍ୟବସ୍ଥା, ଭିତର ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବାହାର ବ୍ୟବସ୍ଥା ବହୁତ ଭଲ ହେଇଛି, କିନ୍ତୁ ଭିତର ଗର୍ଭଗୃହଟା ଟିକେ ଯଦି ମାନେ ଆଉ ଟିକେ ଟିକେ ଖେଦା ଖେଦା ଛାଡ଼ନ୍ତେ, ବହୁତ ଭଲ ହୁଅନ୍ତା।
ସାର୍, କେମିତି ଦର୍ଶନ ବ୍ୟବସ୍ଥା? ଆପଣ ଗଲେଣି ଦର୍ଶନ କରିକି ଆସିଲେଣି?
ଦର୍ଶନ କରିକି ଆସିଲି, ବହୁତ ଆରାମସେ ଦର୍ଶନ କଲି। ସବା ପଛରେ ଠିଆ ହେଲେ ପୁରା ତିନି ଠାକୁର ଭଲକି ଦେଖାଯାଉଛନ୍ତି, ପରିଷ୍କାର ଦେଖାଯାଉଛନ୍ତି। ତିନି ଠାକୁର ପୁରା ଦର୍ଶନ କରିବ ବଢ଼ିଆକିରି। ଆଉ ଯାହାକୁ ମାନେ
ଆଗକୁ ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ଅଧରପଣା, ନୀଳାଦ୍ରି ବିଜେ, ଇଏ ସବୁରେ କେମିତି ଆପଣ ଭାବୁଛନ୍ତି?
ଆପଣଙ୍କର ଆମର ଯୋଉ ବର୍ତ୍ତମାନ ଆସିଛନ୍ତି କଲେକ୍ଟର, ସିଏ ପୁରା ଚୋଖା ମାନେ ତାଙ୍କର ବ୍ୟବସ୍ଥା କରିଛନ୍ତି, ସବୁ ପ୍ରକାର ଶୃଙ୍ଖଳିତ ଭାବରେ ହବ।
ହବ ଏ ଆଶା ରହିଛି।
ହଁ, ଏଇ ଆଶା ରହିଛି ଆଜ୍ଞା। ପୁରା ବଢ଼ିଆ ସେ ଆରାମସେ ହବ। ଠାକୁରଙ୍କୁ ବି ଦର୍ଶନ କରିବେ ରଥ ଉପରେ, ସମସ୍ତେ ଭଲରେ ଆରାମସେ ଯିବେ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର, ତାର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯେଭଳି ରହିଛି ଏବଂ ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ତେବେ ଆଗକୁ କେମିତି ଏଇଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ିଛି। ଆମେ ଦେଖୁଥିଲେ ଯେ ଯେଉଁ ଶ୍ରଦ୍ଧାଳୁଟେ ବାହାରୁ ଆସିଥାଏ ସେ କେମିତି ଦର୍ଶନ କରିଛି ତାପରେ ଗୁରୁତ୍ୱ ରହିଛି। ଆମେ ଆଉ କିଛି ବାହାରର ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ मैडम, आप कहाँ से आए?
हम आसाम से आए हैं।
तो दर्शन का व्यवस्था कैसे है?
बहुत अच्छा, बहुत ही अच्छा।
बहुत अच्छा है। ये बाहर का दर्शन और भीतर का दर्शन व्यवस्था कैसे है?
क्या? बहुत ही अच्छा, बहुत ही अच्छा। मतलब पुलिस वाले भी अपनी तरफ से बहुत अच्छा कोशिश कर रहे हैं कि, लेकिन कुछ लोग हैं जो बात नहीं मानते।
ऐसा ही।
ଆମେ ଆଉ କିଛି ପ୍ରତିକ୍ରିୟା। ସାର୍, ଦର୍ଶନ ବ୍ୟବସ୍ଥା କେମିତି ରହିଛି ଆପଣ ତ?
ବହୁତ ସୁନ୍ଦର, ବହୁତ ଶୃଙ୍ଖଳିତ ଭାବରେ ସବୁ କରାହେଉଛି। ଯେଉଁ କର୍ମକର୍ତ୍ତା ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ବହୁତ ଶୃଙ୍ଖଳା ସେମାନେ ଦର୍ଶନ କରାଉଛନ୍ତି। ସମସ୍ତଙ୍କର ସୁବିଧା କରାହେଇଛି। ଏବେ କିଛି ଅସୁବିଧା ନାହିଁ, ସମସ୍ତେ ଶୃଙ୍ଖଳିତ ଭାବରେ କରୁଛନ୍ତି।
ଭଗବାନ, ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର, ତାର ଭିତରେ ଦର୍ଶନ ବ୍ୟବସ୍ଥାକୁ ନେଇକି ସମସ୍ତଙ୍କର ସେ ଗୋଟାଏ ପ୍ରତିକ୍ରିୟା ଥିଲା ଯେ ବହୁତ ଭଲ ହେଇଛି, ଏଇ ବ୍ୟବସ୍ଥା ଆଗକୁ ପୋଲିସ ଆପଣେଇବାର ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆମ ସହଯୋଗୀ ଆମ ସହିତ ପୁରୀରୁ ଶରଧାବାଲିରୁ ଚିତ୍ର ଦେଖାଉଥିଲେ ଯେ କେମିତି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଦର୍ଶନ ଚାଲିଛି ଏବଂ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ତମାମ ସୂଚନା ପାଇଁ।